ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ପ୍ରଥମ ବଂଶାବଳୀ ତାର 17 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଯଦି ଆପଣଙ୍କ ନିକଟରେ ବାଇବେଲ ଅଛି, ତାହେଲେ ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଅତି ଧ୍ୟାନର ସହିତ ପାଠ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରେମ ଦିଆଗଲା, ପ୍ରତିଜ୍ଞା ପ୍ରାପ୍ତି ହେଲା। ଆସନ୍ତୁ, ଆମମାନେ ବାକ୍ୟକୁ ପାଠ କରିବା। ଅନନ୍ତର ଦାଉଦ ଆପଣା ଗୃହରେ ବାସ କରୁଥିବା ବେଳେ ସେ ନାଥନ ଭବିଷ୍ୟଦ୍ବକ୍ତାଙ୍କୁ କହିଲେ, ଦେଖ, ମୁଁ ଏରସ କାଠ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ଯବନିକା ମଧ୍ୟରେ ବାସ କରୁଅଛି। ତହିଁରେ ନାଥନ ତାହାଙ୍କୁ କହିଲେ, ତୁମ୍ଭ ହୃଦୟରେ ଯାହା ଅଛି ତାହା ସବୁ କର, କାରଣ ପରମେଶ୍ୱର ତୁମ ସଙ୍ଗରେ ଅଛନ୍ତି। ଏଉତ୍ତାରେ ସେହି ରାତ୍ରିରେ ପରମେଶ୍ୱରଙ୍କର ବାକ୍ୟ ନାଥନଙ୍କ ନିକଟରେ ଉପସ୍ଥିତ ହେଲା, ଯଥା, ଯାଅ, ଆମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆମ୍ଭ ନିମନ୍ତେ ବସତି ଗୃହ ନିର୍ମାଣ କରିବ ନାହିଁ। କାରଣ ଆମ୍ଭେ ଇସ୍ରାଏଲକୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ, ମାତ୍ର ଏ ତମ୍ବୁରୁ ସେ ତମ୍ବୁକୁ ଓ ଏକ ଆବାସରୁ ଅନ୍ୟ ଆବାସକୁ ଯାଇଅଛୁ। ଆମ୍ଭେ ସମୁଦାୟ ଇସ୍ରାଏଲ ସହିତ ଯେ ସବୁ ସ୍ଥାନରେ ଗମନାଗମନ କଲୁ, ତହିଁ ମଧ୍ୟରୁ କୌଣସି ସ୍ଥାନରେ ଆମ୍ଭ ଲୋକମାନଙ୍କୁ ପାଳନ କରିବା ପାଇଁ ଯେଉଁମାନଙ୍କୁ ଆଜ୍ଞା କରିଥିଲୁ, ଇସ୍ରାଏଲର ଏପରି କୌଣସି ବିଚାରକର୍ତ୍ତାକୁ ତୁମେମାନେ କିହେତୁ ଆମ୍ଭ ପାଇଁ ଏରସ କାଷ୍ଠର ଗୃହ ନିର୍ମାଣ କରିନାହଁ, ଏପରି ଏକ କଥା କ'ଣ ଆମ୍ଭେ କହିଅଛୁ? ଏଣୁ ଏବେ ତୁମ୍ଭେ ଆମ୍ଭ ଦାସ ଦାଉଦଙ୍କୁ ଏପରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଯେପରି ଆମ୍ଭ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ହେବ, ଏଥିପାଇଁ ଆମ୍ଭେ ତୁମକୁ ମେଷଶାଳାରୁ ମେଷମାନଙ୍କ ପଶ୍ଚାତ ଗମନରୁ ଗ୍ରହଣ କଲୁ। ପୁଣି ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଗଲ, ଆମ୍ଭେ ତୁମର ସଙ୍ଗୀ ହେଲୁ ଓ ତୁମ୍ଭ ସମ୍ମୁଖରୁ ତୁମର ସମସ୍ତ ଶତ୍ରୁଙ୍କୁ ଉଚ୍ଛିନ୍ନ କଲୁ। ଆହୁରି ଆମ୍ଭେ ପୃଥିବୀସ୍ଥ ମହାଲୋକମାନଙ୍କର ନାମ ତୁଲ୍ୟ ତୁମର ନାମ କରିବା। ଆଉ ଆମ୍ଭେ ଆପଣା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟିଏ ସ୍ଥାନ ନିରୂପଣ କରି ସେମାନଙ୍କୁ ରୋପଣ କରିବା। ତହିଁରେ ସେମାନେ ଆପଣାମାନଙ୍କ ସେହି ସ୍ଥାନରେ ବାସ କରି ଆଉ ଚାଳିତ ନହିବେ। କିମ୍ବା ଯେପରି ପୂର୍ବ କାଳରେ ଯେ ସମୟାବଧି ଆମ୍ଭେ ଆପଣା ଲୋକ ଇସ୍ରାଏଲ ଉପରେ ବିଚାରକର୍ତ୍ତାଗଣକୁ ନିଯୁକ୍ତ କରିଅଛୁ, ସେ ସମୟାବଧି ଯେପରି ହୋଇଅଛି, ସେହିପରି ଅଧର୍ମର ସନ୍ତାନମାନେ ସେମାନଙ୍କୁ ଆଉ ନାଶ କରିବେ ନାହିଁ। ଆଉ ଆମ୍ଭେ ତୁମର ସମୁଦାୟ ଶତ୍ରୁଙ୍କୁ ଅବନତ କରିବା। ଆହୁରି ଆମ୍ଭେ ତୁମକୁ କହିଅଛୁ, ସଦାପ୍ରଭୁ ତୁମ୍ଭ ପାଇଁ ଏକ ବଂଶ ସ୍ଥାପନ କରିବେ। ପୁଣି ଆପଣା ପିତୃଲୋକଙ୍କ ନିକଟକୁ ତୁମ୍ଭର ଯିବାର ଦିନ ପୂର୍ଣ୍ଣ ହେଲେ ଆମ୍ଭେ ତୁମ୍ଭ ଉତ୍ତାରେ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରୁ ତୁମ୍ଭ ବଂଶ ସ୍ଥାପନ କରିବା ଓ ଆମ୍ଭେ ତାହାର ରାଜ୍ୟ ସ୍ଥିର କରିବା। ସେ ଆମ୍ଭ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା। ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ପୁଣି ତୁମ୍ଭ ପୂର୍ବବର୍ତ୍ତୀ ଜନଠାରୁ ଯେପରି ଆମ୍ଭେ ଆପଣା ଦୟା ଦୂର କଲୁ, ସେପରି ତାହାଠାରୁ ଦୂର କରିବା ନାହିଁ। ମାତ୍ର ଆମ୍ଭେ ଆପଣା ଗୃହରେ ଓ ଆପଣା ରାଜ୍ୟରେ ତାହାକୁ ଅନନ୍ତ କାଳ ସ୍ଥିର କରିବା ଓ ତାହାର ସିଂହାସନ ଅନନ୍ତ କାଳ ସ୍ଥାୟୀ ହେବ। ନାଥନ ଦାଉଦଙ୍କୁ ଏ ସମସ୍ତ ବାକ୍ୟ ଓ ଦର୍ଶନ ଅନୁସାରେ କଥା କହିଲେ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ନିଜେ ଏକ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କରିଥିଲେ, କାରଣ ସେ ଭବ୍ୟ ରାଜ୍ୟ ପ୍ରାସାଦରେ ବାସ କରି ପ୍ରଭୁଙ୍କ ସିଂହାସନକୁ ତମ୍ବୁରେ ରହିବା ଦେଖି ପାରିନଥିଲେ। କିନ୍ତୁ ପରମେଶ୍ୱର ଇସ୍ରାଏଲର ସହିତ ମିଶର ଦେଶରୁ କିଣାନ ପର୍ଯ୍ୟନ୍ତ ତମ୍ବୁରୁ ତମ୍ବୁକୁ ଗମନ କରିଥିଲେ। ତେଣୁ ଦାଉଦଙ୍କୁ ମନ୍ଦିର ନିର୍ମାଣ କରିବାକୁ ଅନୁମତି ନ ଦେଇ ପରମେଶ୍ୱର ତାଙ୍କ ମାଧ୍ୟମରେ ଇସ୍ରାଏଲର ଶାନ୍ତି ଓ ସୁରକ୍ଷା ଆଣିବାକୁ ପ୍ରତିଜ୍ଞା କଲେ, ଯାହାଦ୍ୱାରା ତାଙ୍କ ଶତ୍ରୁମାନଙ୍କୁ ପରାସ୍ତ କରାଯିବ, ଯାହା ଗୀତ ସଂହିତା 7 ତାର 11ରେ ଆମେ ଦେଖିବାକୁ ପାଇବା। ଏହାପରେ ପରମେଶ୍ୱର ଦାଉଦଙ୍କ ଉତ୍ତରାଧିକାରୀଙ୍କ ମାଧ୍ୟମରେ ମନ୍ଦିର ନିର୍ମାଣ କରାଇ ନିଜ ସିଂହାସନକୁ ସ୍ଥାପନ କରି କହିଲେ, ମୋ ଗୃହ ଓ ମୋ ରାଜ୍ୟ ତୁମ ମାଧ୍ୟମରେ ଚିରକାଳ ସ୍ଥାପିତ ହେବ, ଯାହା ମାନେ ଗୀତ ସଂହିତା 12 ତାର 15 ପଦରେ ଦେଖିପାରିବା। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। 11ରୁ 15 ପଦ ଅନୁସାରେ ପରମେଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା ଦେଲେ ଯେ ତାଙ୍କ ପୁତ୍ର ସଲୋମନ ମନ୍ଦିର ନିର୍ମାଣ କରିବେ। ଏହା ସଲୋମନଙ୍କ ରାଜତ୍ୱ କାଳରେ ଆଂଶିକ ଭାବେ ପୂରଣ ହେଲା, କିନ୍ତୁ ଏହାର ପୂର୍ଣ୍ଣ ଅର୍ଥ ଖ୍ରୀଷ୍ଟଙ୍କ ମାଧ୍ୟମରେ ସଫଳ ହେଲା, ଯେ ଦାଉଦଙ୍କର ବଂଶରୁ ଆସି ପୃଥିବୀକୁ ଆଗମନ କଲେ। ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଖ୍ରୀଷ୍ଟଙ୍କ ମାଧ୍ୟମରେ ପରମେଶ୍ୱରଙ୍କର ମହାନ ପ୍ରତିଜ୍ଞାର ସୁସମାଚାର ଓ ତାହାଙ୍କ ସହଭାଗୀମାନଙ୍କୁ ଉତ୍ତରାଧିକାରୀ କରିବାର ପୂର୍ଣ୍ଣତା ପାଇଲା, ଯାହା ମାନେ ଏଫିସୀୟ ତାର 3 ଅଧ୍ୟାୟ 6 ପଦରେ ଦେଖିପାରିବା। 7 ପଦରୁ 10 ପଦ ଅନୁସାରେ, ଯଦିଓ ପରମେଶ୍ୱର ଦାଉଦଙ୍କୁ ମନ୍ଦିର ନିର୍ମାଣ କରିବାକୁ ଅନୁମତି ଦେଇନଥିଲେ, ତଥାପି ତାଙ୍କର ନିଷ୍ଠାପୂର୍ଣ୍ଣ ଉଦ୍ଦେଶ୍ୟକୁ ସ୍ୱୀକାର କଲେ। ଏପରିକି ମନ୍ଦିର ନହେଲେ ମଧ୍ୟ ପରମେଶ୍ୱର ସମସ୍ତ ସ୍ଥାନରେ ଓ ସମସ୍ତ ସମୟରେ ତାଙ୍କ ସହିତ ଥିବା ପ୍ରତିଜ୍ଞା ଦେଇଥିଲେ। ତେଣୁ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ସେମାନଙ୍କୁ ସେ ସଦା ସାଙ୍ଗରେ ରହିବେ। ଯଦି ତୁମେ ନିଷ୍ଠାପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କର, ତୁମେ କେବେ ହତାଶ ହେବ ନାହିଁ। ପରମେଶ୍ୱର ନିଜ ସମୟ ଓ ନିଜ ଯୋଜନା ଅନୁସାରେ ତୁମ ପ୍ରାର୍ଥନାର ଉତ୍ତର ଉଚିତ ଓ ସିଦ୍ଧ ସମୟରେ ଦେବେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଆମେ ଯେପରି ତୁମକୁ ପ୍ରେମ କରି ତୁମର ବାକ୍ୟ ଅନୁସାରେ ଜୀବନ ଯାପନ କରି ତୁମର ଗୌରବ, ତୁମର ମହିମା ଉଦ୍ଦେଶ୍ୟରେ ଆମେ ବଞ୍ଚି ପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ପୁଣି ଦୟା କରନ୍ତୁ। ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଆମେ ମାଗୁଅଛୁ, ଆମେନ୍।